ଫାଇନାଲି ଆଜି ଆମେ ପହଞ୍ଚି ଯାଇ ଗୋଟେ ଏମିତି ଜାଗାରେ ଯୋଉଠି ମିଳୁଛି 30 ଟଙ୍କା ଲସି, ସେ ଫେର ଛେନା ଫେନା ପକେଇ ବାଗେଇ ଦିଆହଉଛି। କଷ ଲାଗୁଛି ଭାଇ ସତ। ମାଲିକ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆସିଛୁ, ଯେହେତୁ ଖରାଟା ଏତେ ହେଉଛି, ସେଥିପାଇଁ ଖରା ଭଳିଆ ଗୋଟେ ବଢ଼ିଆ ଜିନିଷ, 30 ଟଙ୍କାରେ ମାତ୍ର ଲସି। ଜାଗାଟା ନା ଗଲେ ଜଣା ପଡ଼ିବ, ମୁଁ ଜାଣିନି। ମାଡ଼ି ଚାଲିଛୁ ତ ଆଉ ଦେଖିବା। ଆଉ ବାପି, ଯିବା, କ'ଣ କହୁଛ?
ଚାଲିଲା।
ହଁ, ଯିବା, ଦେଖାଯାଉ। 50 ଟଙ୍କା ଲସି ତ ଖାଇଛୁ, 60 ଟଙ୍କାରେ ଖାଇଛୁ, 70 ଟଙ୍କାରେ ଖାଇଛୁ, ଦେଖିବା 30 ଟଙ୍କାରେ କ'ଣ କ୍ୱାଲିଟି ଅଛି ଆଉ କ'ଣ ଟେଷ୍ଟ ଅଛି। ଚାଲ ଯିବା। ଫାଇନାଲି ଆଜି ଆମେ ପହଞ୍ଚି ଯାଇଛୁ, କ'ଣ କି ଜାଗା ଏଇଟା?
ବ୍ରହ୍ମବରଦା।
ବ୍ରହ୍ମବର୍ଦା। ବ୍ରହ୍ମବର୍ଦାର ଗୋଟେ ଏମିତି ଜାଗାରେ ଯୋଉଠି ମିଳୁଛି 30 ଟଙ୍କା ଲସି, ସେ ଫେର ଛେନା ଫେନା ପକେଇ ବାଗେଇ ଦିଆହଉଛି, ସେ ବି 30 ଟଙ୍କାରେ। ମାନେ 30 ଟଙ୍କାରେ ଆଜିକାଲି କିଛି ନାହିଁ। ଲସି 30 ଟଙ୍କା ଦେଉଛନ୍ତି, କେମିତି ଦେଉଛନ୍ତି ଭାଇ? ଲାଭ କୋଉଠୁ ବାହାରୁଛି, କ'ଣ ବାହାରୁଛି, ଚାଲ ପଚାରିବା। ଏଇଟା ଘରୋଇ ଛେନା ବୋଧେ, ଦହି ଛେନା।
30 ଟଙ୍କା, 50 ଟଙ୍କା।
30 ଟଙ୍କା, 50 ଟଙ୍କା, ମାନେ 30 ଟଙ୍କାରେ 50 ଟଙ୍କାରେ କ'ଣ ଫରକ ରହୁଛି?
30 ଟଙ୍କାଟା ଆମର ରହୁଛି ମିକ୍ସ ଦହି।
ମିକ୍ସ ଦହି।
ଆଉ 50 ଟଙ୍କାଟା ହେଉଛି ଖାଲି ରାବିଡ଼ି।
ଖାଲି ରାବିଡ଼ି, ମାନେ ଛେନା ଫେନା ପଡ଼ିକି ହବ ନା କଣ?
ସବୁ ହବ।
ଛେନା ଫେନା ପଡ଼ିକି ହବ। ତଥାପି ଦୋକାନଟା କେତେ ବର୍ଷ ହବ?
14 ବର୍ଷ।
14 ବର୍ଷ। ପର ଡେ ସେଲିଂ କେତେ ହେଉଛି କ'ଣ ତଥାପି? କେତେଟା ଗ୍ଲାସ୍ ଅନୁମାନ?
500 ଭଳିଆ।
500 ଭଳିଆ। 30 ଟଙ୍କାରେ ଲସି, ମିକ୍ସ ଲସି ହେଲେ ବି 30 ଟଙ୍କାରେ ଏତେ କମରେ କେମିତି ଆମେ ବିଶ୍ୱାସ କରିବୁନି।
ଲୋକାଲ ଏରିଆ ନା।
ଲୋକାଲ ଏରିଆ ମାନେ ଲୋକ ଆଚ୍ଛା, ନେବାକୁ ପଡ଼ିବ।
କଷ୍ଟମର ସାର୍ଟିଫିକେଟ୍ ପାଇଁକା ଆଉ।
30 ଟଙ୍କା ଲସି, ଯାହା କୁହ। ଆମକୁ ଗୋଟେ ଦେଲ, ଗୋଟେ 30 ଦେଲ, ଗୋଟେ 50 ଦେଲ, ଆମେ ଦେଖିବୁ ଫରକ କୋଉଟା କ'ଣ। ଏଟା କ୍ଷୀର ଛେନା।
ଏଠି ହେଲା କ୍ଷୀର ଛେନା।
ଆଚ୍ଛା, ଏଗୁଟା ଉପରେ ପଡ଼ିବ ବୋଧେ?
ହଁ, ଏଟା ହେଲା ରାବିଡ଼ି।
ରାବିଡ଼ି।
ଚକୋଲେଟ୍ ପଡୁଛି, ଫ୍ଲେଭର ପଡୁଛି, ଆଇସ୍କ୍ରିମ ପଡୁଛି।
ଆଇସ୍କ୍ରିମଟା 50 ଟଙ୍କାରେ ପଡ଼ିବ ବୋଧେ?
30 ଟଙ୍କାରେ ପଡ଼ିବ, 50 ଟଙ୍କାରେ ପଡ଼ିବ, ସବୁଥିରେ।
ସବୁଥିରେ
ଏ ଯୋଉ ଲସିଟା କରନ୍ତି, ଏଇ ଯୋଉ ବଡ ବଡ ଦାନା ଚିନିରେ କାହିଁ କରନ୍ତି? ଛୋଟ ଦାନା ତ ଶୀଘ୍ର ମେଲ୍ଟ ହେଇଯିବ।
ନା, ଛୋଟ କଣ ବଡ କଣ ସବୁ ଏକା। ଏଥିରେ ଆମର ଗୋଟାଏ ପକେଇଲେ ସବୁ ପୁରା ଗୋଟାଏ ରହୁଛି।
ଆଚ୍ଛା।
ସେଥିରେ 2-3 ଚାମଚ ପକେଇଲେ
ମାନେ ତେଲେ ହେଇଯାଏ ଯୋଉଟା ଆଉ।
ପାଣିଚିଆ ଲାଗିବ।
ପାଞ୍ଚା ଲାଗିବନି।
ଛୋଟଟାରେ।
ଭାଇମାନେ ଦେଖିପାରିବେ, 30 50, ମୁଁ ନିଜେ ଜାଣିପାରୁନି କୋଉଟା ଭିତରେ ମାଲ ଅଛି ଭରପୁର, କୋଉଟା 50ରେ ଅଛି, କୋଉଟା 30 ଅଛି, ମତେ ଜଣା ନାହିଁ। ଉପରୁ ସବୁ ସେମ୍ ଦେଖାଯାଉଛି ଭାଇ, 30 50 ପୁରା ସେମ୍ ଦେଖାଯାଉଛି ମ। କଷ ଲାଗୁଛି, କଷ ଲାଗୁଛି ଭାଇ, ସତରେ କଷ ଲାଗୁଛି ଭାଇ। ଇଏ ତ ତାଠୁ ଅଧିକା ଲାଗୁଛି। ଏଇଟା 50 ବୋଧେ, ଏଇଟା 50 ନା? ଭାବି, ଟେଷ୍ଟ କଲ?
ବୋବାଲ। 30
ଲସି କଣ ଷ୍ଟକ୍ ହେଇକି ଅଛି ନା କଣ? ଆଚ୍ଛା, ମାନେ ଯିଏ ଆଇଲେ ଜଣେ ମାନେ ଫେରେଇବନି, ସାଙ୍ଗେ ସାଙ୍ଗେ କରିକି ଦେଇପାରିବ। ଆଚ୍ଛା, ଆବେ ତମେ ନିଜେ କୁହନି, ରୁହ ମ, ଖାଇବ ପଛରେ। ଆଉ ତୁ 30 କୋଉଟା 50 ସେଟା ନିଜେ କୁହନି ଟେଷ୍ଟ ନ କରି।
ଭାଇ, ମୁଁ ଜାଣିପାରୁନି 50 କୋଉଟା, 30 କୋଉଟା। ଭାଇ, ଇଏ ଲସି ବ୍ରହ୍ମବର୍ଦା ଆଉ ତାରିଣୀ ଛକ ଖୋଜି ଖୋଜି ଆମେ ଆସିଥିଲୁ, କିନ୍ତୁ ଲସି ମାନେ ଭାଇ କଷ। ପୁରା ଯାଜପୁରରେ A1 ଲସି। 30ରେ ତ ପୁରା କଷ, 50ରେ ଆହୁରି।
ଭାଇ ମାନେ ବିଶ୍ୱାସ କରିବନି, ଦେଖିଲେ ସତ କହୁଛି କେବେ ଜାଣିପାରିବନି, ସତ କହୁଛି କେବେ ଜାଣିପାରିବନି।
50 କୋଉଟା, 30 କୋଉଟା?
ଟେଷ୍ଟ କଲେ ହିଁ ଜାଣିବ ଭାଇ।
ନା ଭାଇ, ଆମର ଲସି ଭାଇଙ୍କ ନାଁ ହଉଛି ଗୋପୀନାଥ ଲସି ଭଣ୍ଡାର, ତାରିଣୀ ଛକ, ବ୍ରହ୍ମବର୍ଦା। ଲସି ମାନେ ପୁରା କଷ।
ଜାଣିପାରିଲେ ତ ଲୋକେସନ?
ଲୋକେସନ ଭାଇ ପୁରା କହିଦେଲୁ। ଭାଇଙ୍କ କତିରେ ଆସି ଲସି ପିଅନ୍ତୁ, ପୁରା ମନ ଭରି ଯାଆନ୍ତୁ।
ଏଇଟା ଭାଇ ଜାଣିପାରିବେ, ଏଇଟା 30। ଭିତରେ ଦେଖ, ସେଥିରେ ଥିଲା ରାବିଡ଼ି, ଏଥିରେ ରାବିଡ଼ି ଅଛି କିନ୍ତୁ କ୍ୱାଣ୍ଟିଟି କମ୍। ଆଉ 30 ଟଙ୍କାରେ ଯେତିକି କ୍ୱାଣ୍ଟିଟି ଅଛି ଭାଇ, ମନ ଶାନ୍ତି କରିଦେବ ଆମ। ଓ ପୁରା ରେଡି। ଆକୁ ତ ପିଇବ କାମ, ଖାଇବ ବେଶୀ।
ଛେନା ପୁରା ଭରପୁର, କାଜୁ ଅଛି, କିସମିସ ଅଛି, ଛେନା ଅଛି, ରାବିଡ଼ି ଅଛି। ଏଇଟା ତ 50ରେ ରାବିଡ଼ିଟା ପୁରା।
ଆଗେ ଖାଇ ଦେଇଥିଲା ନା?
ତୁ ନିଜେ କହନି କେମିତି ଟେଷ୍ଟ ହେଇଛି, ମୁଁ କିଛି କହିବିନି, ତୁ ନିଜେ କହିବୁ, ନିଜ ମନରୁ କହିବୁ। ତା ବୋଲି ସବୁ ବି କହିବୁ, ଏବେ ଅଧାରୁ କହ।
ଲସିଟା କେବେ ପିଇ ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପିଉଛି।
ଫାର୍ଷ୍ଟ ଟାଇମ୍।
କଣ ଲାଗୁଛି ଲସିଟା?
ଖରା ଦିନରେ ପୁରା ମନ ଶାନ୍ତି ହେଇଯିବ ମ।
ମନ ଶାନ୍ତି ନହେଲେ ମୁଁ କାହିଁ ଏଠି ଯାଇଥାନ୍ତି?
ହଁ, ସିଏ ତ ଠିକ କଥା। ତୁ ତ ମାଗଣା ପାଟି ଆସିବୁ, ମୁଁ ଜାଣିଛି। ହଁ, ଦହି ଛେନା ଆଉ କ୍ଷୀର ଛେନା ଏଗୁଡ଼ା ସବୁ କିଣିକି ଆସୁଛି ନା କୋଉଠି ଘର?
ନାଇଁ, ସବୁ କିଣା ହେଇକି।
ସବୁ କିଣା ହେଇକି ଆସୁଛି, ମାନେ ସକାଳୁ ଆଣିକି ଷ୍ଟକ୍ ରଖୁଛ ବୋଧେ। ଏଟା ନଡ଼ିଆ, ଏଟା କ୍ଷୀର ଛେନା ନା? ଲୋକ ଭିଡ଼ ଥିଲେ ଗୋଟେ ଜାଗାଟା ପୁରା ଫୁଲ ହେଇଯାଉଥିବ। ଉପରୁ ଫେର ରାବିଡ଼ି ପଡୁଛି ବୋଧେ, ତାପରେ ବର୍ନଭିଟା ପଡ଼େ, ତାପରେ ଆଇସ୍କ୍ରିମ୍। ଫ୍ଲେଭର ଅନୁସାରେ ନା ସେମିତି କିଛି ନାହିଁ?
ଷ୍ଟ୍ରବେରୀ ଫ୍ଲେଭରଟା ହେଉଛି ଷ୍ଟ୍ରବେରୀ।
ଆଚ୍ଛା, ଲସିର ଲୁକ୍ଟା ଦେଖିପାରୁଥିବେ, ପୁରା ଏକ ନମ୍ବର ହେଇଛି ମ। ଜଣେ ଦେଖିବ କହିବ ଏ ଲସି ନୁହଁ ଆଇସ୍କ୍ରିମ୍ କ'ଣ, କନଫ୍ୟୁଜ ହେଇଯିବ। ତା ଉପରେ ଚେରି ନା? ଭାଇମାନେ ଦେଖିପାରୁଥିବେ, ଆ ଦେହରେ ଦହି ଛେନା ବି ଅଛି, କ୍ଷୀର ଛେନା ବି ଅଛି। କାଜୁ ଫାଜୁ ସବୁ ମୁଁ ଖାଇଥାନ୍ତି, ବାପିଆ ଖାଇଦେଲା। କ'ଣ କହିବ? ପିଇମି ଖାଇମି ମୁଁ ବି ଜାଣିପାରୁନି। ପିଇଲା ବେଳକୁ ଭିତରେ ଯୋଉ କାଜୁ ଫାଜୁ ଅଛି ସେ ନାଗି ଯାଉଛି, ଫେର ଉପରୁ ଖାଇବାକୁ ପଡୁଛି। ଓ କ୍ଲାସ୍ ହେଇଛି ପୁରା ଶାନ୍ତି। ଗରମ ଯେମିତି ହଉଛି, ଏମିତି ଲସି ପାଇଯିବ, ପୁରା ଶାନ୍ତି। ଭାଇମାନେ, ଲସିଟା ତ ଦେଖିଲେ, ଆଉ ଦେଖିବା ସହିତ ଆସିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆମେ ଭିଡ଼ିଓଟା ଏଠି ସମାପ୍ତ କରୁଛୁ। ଆଉ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଅଛି, ଦେଖିଦେବେ। ଆ ପରେ ପକେଇବି ଆଉ ଗୋଟେ ଭିଡ଼ିଓ, ଆହୁରି ବଢ଼ିଆ ଭିଡ଼ିଓ ପକେଇବି। କିନ୍ତୁ ଏଇ ଭିଡ଼ିଓଟା ଫୁଲ୍ ଦେଖିଦେବା ପାଇଁ ଧନ୍ୟବାଦ ଭାଇ। ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।